ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପୋଟଳ କଷା ଛେଚା ମସଲା ଦେଇକି। ଦେଖନ୍ତୁ ଆଜି କେମିତି ବନାଉଛି। ମୋର ଆବଶ୍ୟକ ସାମଗ୍ରୀ ଦେଖନ୍ତୁ, ମୁଁ କିଛି ପୋଟଳ ନେଇଯାଇଛି, ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ନିଅନ୍ତୁ। ଆଉ କିଛି ସିଝା ଆଳୁ। ମସଲା ପାଇଁ ନେବା ଆମେ କିଛି କଟା ପିଆଜ, ଅଦା ରସୁଣ ଛେଚା, ଆଉ କିଛି ନେବା ବିଲାତି କଟା। ମୁଁ ଫାଳେ ବିଲାତି ନେଇଛି, ଆଉ ବିଲାତି ଆମ୍ବିଳି ରହୁଛି, ଆପଣ ଦେଖିକି ଆପଣଙ୍କର ରୋଷେଇ ଅନୁସାରେ ନିଅନ୍ତୁ ବିଲାତିର ପରିମାଣଟା। ଆଉ ଏଠି ଆଳୁ କିଛି କାଟିକି ବି ରଖିଦେଇଛି। ପ୍ରସ୍ତୁତ କରିବା। ଯେଉଁମାନେ ମୋର ଚିକେନ୍ ରେସିପି ଦେଖିଥିବେ, ସେମାନେ ଜାଣିଥିବେ ମୁଁ ଛେଚା ମସଲାରେ କେମିତି ମସଲା ୟୁଜ୍ କରେ। ଦେଖନ୍ତୁ, ମୁଁ ନେଇଗଲି କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଦେବେ ଜିରା ଗୁଣ୍ଡଟା, ବେଶୀ ଦରକାର ନାହିଁ ଆପଣଙ୍କୁ ଜିରା ଗୁଣ୍ଡ। କଲର୍ ଆସିବା ପାଇଁ ନେଇଯିବେ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଏଇଠି ନେଇଯିବେ କିଛି ଗୋଲମରିଚ ଗୁଣ୍ଡ। ଏବେ ଆମେ ଏସବୁକୁ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଇଏ ଆଉ କିଛି ସମୟ ପରେ ଫୁଲିକି ପୁରା ରେଡ଼ି ହେଇଯିବ ଆମର ଗୋଟେ ମସଲା ପେଷ୍ଟ। ମସଲା ଅଛି, ଏଇଥିରେ ଆମେ ମିଶାଇ ଦେବା ଟିକେ ତରକାରୀ ମସଲା। ତାକୁ ଟିକେ ଗୋଳେଇ ଦେବା। ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇ ଦେଇଛି। ଟିକେ ପାଣି ଥିଲା ଏଇ ସାଇଡ଼୍ଟା, ଦେଖନ୍ତୁ, ଟିକେ ତେଲ ଥିଲା ରହିଯାଇଥିଲା, ସେ କେମିତି ହେଇଯାଇଛି ଦାଗ ଟିକେ। ମୁଁ ଯାଉଛି ଏଥିରେ ତେଲ ଟିକେ ପକାଇଦେବା। ଏବେ ପକାଇଦେଲି ଭାଜିବା ପାଇଁ। ପୋଟଳ ପ୍ରଥମେ ଆମେ ଭାଜିଦେବା। ତେଲ ପକାଇଦେଲି, ଯେହେତୁ କଡ଼େଇଟା ତାତିଗଲାଣି, ଦେଖନ୍ତୁ ପୁରା ତାତିଗଲାଣି। ଏଥର ଆମେ ପକାଇଦେବା ପୋଟଳ। ଏବେ ଟିକେ ଭାଜିଦେବ। ପୋଟଳର ଟିକେ ରଙ୍ଗ ଆସିବା ପାଇଁ ଆମେ ପକାଇଦେବା ଟିକେ ହଳଦୀ ଗୁଣ୍ଡ, ପକାଇ ଦେଇଥିଲି ଟିକେ ଲୁଣ, ତାପରେ ଭାଜିଦେବା, ଗୋଳେଇଦେବା ଟିକେ। ହଳଦୀଟା ଦେଲେ ୟାର ଟିକେ କଲର୍ଟା, ପୋଟଳ କଲର୍ଟା ଭଲ ଆସିବ, ଆଉ ଲୁଣଟା ଟିକେ ପୋଟଳରେ ଭଲକି ମିଶିଯିବ, ଖାଇଲା ବେଳକୁ ଆଉ ପାଣିଚିଆ ଲାଗିବନି। ଏମିତି ଭାବରେ ଆମେ ତାକୁ ପୁରା ଲାଲ କରିକି ଭାଜିବା। ଦେଖନ୍ତୁ, ପୋଟଳ ପୁରା ଭାଜି ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆପଣ ଭାଜିଲା ବେଳେ ପୋଟଳଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦିଅନ୍ତୁ, ଆଉ ମଝିରେ ମଝିରେ ଏମିତି ପୋଟଳଟାକୁ ଟିକେ ଟିକେ ଚାପି ଦିଅନ୍ତୁ, ଯାହାଫଳରେ କି ପୋଟଳରୁ ପାଣି ଅଂଶ ଅଛି ସେ ପୁରା କମିଯିବ। ଦେଖନ୍ତୁ କେତେ ପୋଟଳ ପାଣି ଅଛି, ସବୁ ପୁରା ଏମିତି ପୋଟଳ ଚାପି ଚାପି ଦିଅନ୍ତୁ ଟିକେ ମଝିରେ। ପାଣି କେତେ ରହିଛି, ନହେଲେ ପାଣିଚିଆ ହେଇକି, ଆପଣ ଜାଣିଛନ୍ତି ପୋଟଳ ଖାଇଲା ବେଳେ କେମିତି ପାଟିକି ଯେଉଁ ଆମେ ଝୋଳ ଫୋଳ କରେ କେମିତି ପାଣିଚିଆ ପାଣିଚିଆ ଲାଗେ, ଏମିତି କଲା ପରେ ଆପଣଙ୍କର ବେଶୀ ପାଣିଚିଆ ଲାଗିବନି, ପୋଟଳଟା ଖାଇବାକୁ ଭଲ ଲାଗିବ। କେତେ ପାଣି, ଏମିତି ଭାବରେ ପାଣି କରିକି ଆଉ ଟିକେ ଭାଜିଦେଲା ପରେ ଏଇଟା ରେଡ଼ି ହେଇଯିବ।
ତାପରେ ଆମେ ତରକାରୀ ବସେଇବା। ପୋଟଳ ଭଜା ଆମର ହେଇଗଲାଣି, ତାକୁ ଆମେ ବାହାର କରିଦେବା। ସେଇ ସମାନ କଡ଼େଇରେ ମୁଁ ନେଇଯାଇଛି କିଛି ତେଲ ଆଉ ପକାଇ ଦେଇଛି 2ଟା ତେଜପତ୍ର, 2ଟା ଶୁଖା ଲଙ୍କା। ଏବେ ମୁଁ ପକାଇଦେବା କିଛି ଜିରା। ଜିରା ଫୁଟିଗଲାଣି, ଆମେ ଏଥିରେ ପକାଇଦେବା କଟା କରି ରଖିଥିବା ପିଆଜ। ପିଆଜକୁ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ପିଆଜକୁ ଏତିକି ହିଁ ଭାଜିବି ଆଉ ତାପରେ ପକାଇଦେବି ଅଦା ରସୁଣର ଛେଚା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ତାକୁ ଟିକେ ଭାଜିଦେବା। ଯେହେତୁ ଛେଚା ମସଲାରେ ହେଉଛି, ଆଉ କିଛି ବି ଏଥିରେ ପଡ଼ୁନି, ବଟା ମସଲା କୌଣସି ଜିନିଷ ପଡ଼ୁନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ ସବୁବେଳେ। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି ଆଉ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଏଥର ଆମେ ପକାଇଦେବା ଯେଉଁ ପେଷ୍ଟ କରିକି ରଖିଥିଲେ, ସେ ପେଷ୍ଟକୁ ପକାଇଦେବା। ଏଇ ପ୍ରୋସେସ୍ରେ କରନ୍ତୁ, ଖୁବ୍ ଅଳ୍ପ ସମୟ ଲାଗିବ। ଏଇଠି ପକାଇଦେବି କିଛି କଟା ହେଇ ରଖି କାଟିକି ରଖିଥିଲି ଟମାଟୋ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ବିଲାତି ବି ଯେଉଁ ପକାଇଥିଲେ ସେ ବି ପୁରା ମିଶିଗଲାଣି। ଏବେ ଆମେ ପକାଇଦେବା ଭାଜିକି ରଖିଥିବା ପୋଟଳ ଆଉ ପକାଇଦେବା ସିଝା ଆଳୁ। ଏଥର ଆମେ ପକାଇଦେବା ଆବଶ୍ୟକ ଅନୁସାରେ ଲୁଣ। ଆପଣଙ୍କ ପୋଟଳ ମସଲାକୁ ଦେଖିକି ଆପଣ ଲୁଣ ଦେବେ। ଦେଖନ୍ତୁ, ତାକୁ ଗୋଳେଇ ଦେବା କିଛି ସମୟ, ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ତାକୁ ଏମିତି କଷି ଦିଅନ୍ତୁ। ମସଲାଟା ତା ଭିତରେ, ପୋଟଳ ଭିତରେ କଷିଗଲା ଯାଏ। ତାକୁ 5ରୁ 10 ମିନିଟ୍ ଟିକେ କଷି ଦିଅନ୍ତୁ, ତାପରେ ଆମେ ପାଣି ଟିକେ ଦେବା। ଦେଖନ୍ତୁ, ହଁ, ମସଲା ପୁରା କଷି ହେଇଗଲାଣି, ପୁରା କଷି ହେଇଗଲାଣି। ଏଥର ଆମେ ଟିକେ ପାଣି ଦେଇଦେବା। ଆପଣ ଯଦି ଝୋଳ କରିବାକୁ ଚାହୁଁଛନ୍ତି ଆଉ ରୁଟି ଫୁଟି ଭାତ ଖାଇବା ପାଇଁ, ଏମିତି କଷିଲେ ବି ଖାଇ ହେବ। ହେଲେ ମୁଁ ଟିକେ ଯାହାହେଲେ ପାଣି ଦେବି ମସଲାଟା ଆଉ ଟିକେ ସିଝିବା ପାଇଁ। ମୁଁ ଟିକେ ଗରମ ପାଣି କରିଦେଇଛି ଦେଉଛି, ଆପଣମାନେ ବି ସେ ଟିକେ ପାଣି ଗରମ କରିକି ଦିଅନ୍ତୁ। ଦେଖନ୍ତୁ, ପାଣି ଦେଇଦେଲି ପୋଟଳରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ ଫୁଲ୍ରେ ରଖିଛି। ଭଲକି ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ କମେଇଦେବି, ପୁରା ଲୋ କରିଦେବି ଆଉ ତାକୁ କିଛି ସମୟ ଫୁଟିବା ପାଇଁ, ମସଲା ସହିତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ପୋଟଳ ଝୋଳ। ଆଉ ପୋଟଳ ଯଦି ଚାହିଁବ, ପାଣିଟା ଆଉ ଟିକେ କମ୍ କରିକି ଦେଇକି ବି ପୋଟଳ କଷା ଭଳିଆ ବି ହେଇପାରିବ। ଦେଖନ୍ତୁ, ହଁ, ବର୍ତ୍ତମାନ ଯେଉଁ ଝୋଳଟା ପୁରା ଫୁଟିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମକୁ ଟିକେ ମିଡ଼ିୟମ୍ ଲୋ ମଝାମଝି ରଖିବେ ଆଉ ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ପୁଣି ତାକୁ ଦେଖିବା, ସେତେବେଳକୁ ସେ ରେଡ଼ି ହେଇଯାଇଥିବ। ଦେଖନ୍ତୁ, ମୋର ପୋଟଳ ତରକାରୀ ପୁରା ଏତିକି ମୁଁ ଝୋଳ ରଖିବି, କାହିଁକିନା ଆମେ ରୁଟିରେ ଖାଇବୁ। ତେଣୁ ଆପଣ ଚାହିଁଲେ ୟାଠୁ ଟିକେ କମ୍ କରିପାରିବେ। ଏଠି ଟିକେ ପକାଇଦେବା ଗରମ ମସଲା ଗୁଣ୍ଡ। ଟିକେ ଗୋଳେଇ ଦେବା ଆଉ ପକାଇଦେବା କିଛି ଧନିଆ ପତ୍ର କଟା ହେଇକି ରଖିଥିଲି। ଆଉ ଟିକେ ସମୟ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଗରମା ଗରମ ପୋଟଳ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନେ ଏମିତି ଗରମ ଗରମ ରୁଟି ସହିତ ପୋଟଳ ତରକାରୀ ଖାଆନ୍ତୁ, ନଚେତ୍ ଗରମ ଭାତ ସହିତ ବି ଖାଇପାରିବେ। ଆପଣ ଆଜି ୱିଶ୍, ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ରୁଟି ଆଉ ପୋଟଳ ତରକାରୀର ମଜା ନେଉଥାନ୍ତୁ। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ରହୁଛି, ବାଏ, ଟେକ୍ କେୟାର।